ବର୍ଷା ହେବା ପାଇଁ ଗୋଟେଶ୍ୱର ମନ୍ଦିର ପରିସରରେ ଚାଲିଛି ଶ୍ରାବଣୀ ଧାରା ପୂଜା ଅର୍ଚ୍ଚନା। ଗ୍ରାମବାସୀଙ୍କ ମଙ୍ଗଳ କାମନା କରିବା ସହିତ ଭଲ ଚାଷ ହେବା ପାଇଁ ଏହି ପୂଜା କରିଆସୁଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଆଜିର ବିଜ୍ଞାନ ଯୁଗରେ ବି ଦେବାଦେବୀଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସର ଏକ ନିଛକ ନମୁନା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ମାଟିଗଡ଼ା ଗ୍ରାମରେ। ଆଜିକୁ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ବର୍ଷା ପାଇଁ ଏହି ଶ୍ରାବଣୀ ଧାରା ପୂଜାର୍ଚ୍ଚନା କରିଆସୁଛନ୍ତି ଗ୍ରାମବାସୀମାନେ। 1008 କଳସ ପାଣି ଆଣି ଗୋଟେଶ୍ୱରଙ୍କ ଉପରେ ପାଣି ଢାଳିବା ସହ ଦିନସାରା ଯଜ୍ଞ କରାଯାଇଥାଏ। ଏହି ପୂଜା ସରିବା ପରେ ଭକ୍ତମାନଙ୍କୁ ପ୍ରସାଦ ବଣ୍ଟନ କରାଯାଇଥାଏ।
ଆଜ୍ଞା, ଆପଣ ନାମ କହିବେ?
ଶ୍ରୀଧର ମଣ୍ଡଳ।
କେତେ ବର୍ଷ ଧରି ଏଠି ଶ୍ରାବଣୀ ଧାରା ହେଲାଣି?
ବିଗତ 50 ବର୍ଷ ହେଲା।
କରିବାର ଉଦ୍ଦେଶ୍ୟ କ'ଣ?
ଦେଶ ମାନେ ସର୍ବସାଧାରଣ ଆଖପାଖ ଅଞ୍ଚଳର ଜନସାଧାରଣଙ୍କର ମଙ୍ଗଳ ନିମନ୍ତେ ତଥା ବିଶେଷ କରି ଆମ ବାପା ଗୁସାପା ମଣ୍ଡଳ କହି ଆସନ୍ତି ଯେ ଏଇ ଶ୍ରାବଣୀ ଧାରା ଦେଲେ ବର୍ଷା ନିଶ୍ଚିତ ହୁଏ, ଚାଷୀମାନେ ଖୁସି ହୁଅନ୍ତି। ଏମିତି ବି ସେ କୁହନ୍ତି 1972 କି 73ର ଶ୍ରାବଣ ମାସ ପର୍ଯ୍ୟନ୍ତ ବର୍ଷା ହେଇଥିଲାନି, କିନ୍ତୁ ଯଜ୍ଞ କଲେ ସେଇଦିନ ପ୍ରବଳ ବର୍ଷା ହେଲା, ଚାଷୀମାନେ ଉପକୃତ ମାନେ ପରିବାର ସମ୍ଭାଳିଛନ୍ତି। ସେ ଗୋଟେ ବିଶ୍ୱାସ ଆସିଯାଇଛି। ଆମେ ଦେଖୁଛୁ ଗୋଟେଶ୍ୱରଙ୍କ ମଥାର ଜଳ ଢାଳିଲେ ନିଶ୍ଚୟ ବର୍ଷା ହେବ।
ଆଜ୍ଞା, ଆପଣ ପରିଚୟ କହିବେ?
ମୁଁ ନଟବର ପାଣିଗ୍ରାହୀ। ଇଏ ଗ୍ରାମର ମୋର ସ୍ଥାନ ଏଇ ଗ୍ରାମର ଏବଂ ମୁଁ ଏ ମହାଦେବଙ୍କର ପୂଜକ। ମୋର ଜନ୍ମଠାରୁ ପୂଜା କରି ଆସୁଛି। ବାପା ପୂଜା କରୁଥିଲେ, ତାପରେ ମୁଁ।
ଆଜ୍ଞା, କହିବେ କି ଆପଣ ଯେଉଁ ଶ୍ରାବଣୀ ଧାରା ହେଉଛି, ଶ୍ରାବଣୀ ଧାରା କ'ଣ ଏ ଅଞ୍ଚଳରେ ପ୍ରଭାବ ପକାଉଛି?
ଆଜ୍ଞା, 1976 ମସିହାରେ ଯେତେବେଳେ ବର୍ଷା ନହେଲା, ଏ ଲୋକଙ୍କର ଅଖଣ୍ଡ ବିଶ୍ୱାସ ଯେ ମହାଦେବଙ୍କୁ ପୂଜା କଲେ ଆମେ ନିଶ୍ଚିତ ବର୍ଷା ହେବ ଏବଂ ଚାଷବାସ ହେବ। ଯାହା ଠାକୁରଙ୍କର ପାଖରେ ଶ୍ରାବଣୀ ଧାରା ଆରମ୍ଭ ହେଲା ଏବଂ ଲୋକଙ୍କର ଭକ୍ତି ପ୍ରଭାବ ପଡ଼ିଲା। ତେଣୁ ଠାକୁରଙ୍କର ସେଇଦିନ ପାଖରୁ ଏବଂ ଅଚାନକ ଭାବରେ ବର୍ଷା ହେଲା, ସେଇଦିନ ପାଖରୁ ଆମର ଆଜି ପର୍ଯ୍ୟନ୍ତ ଶ୍ରାବଣୀ ଧାରା ହେଇଚାଲିଛି।
Bureau report, Abhay news.